ପାରଳାଖେମୁଣ୍ଡି ପୌର ପାଳିକାର ସମ୍ମିଳନୀ କକ୍ଷରେ ଆଇନ ସେବା ପ୍ରାଧିକରଣ ପକ୍ଷରୁ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ପୌର ପାଳିକାର ସମ୍ମିଳନୀ କକ୍ଷରେ ଆଜି 10ଟା ବେଳେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କଠିନ ବର୍ଜ୍ୟବସ୍ତୁ ପରିଚାଳନା ଏବଂ ନାଲସା ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର 15100 ଏବଂ OSLSA ଦ୍ୱାରା ପ୍ରଦାନ କରାଯାଇଥିବା ଅନ୍ୟାନ୍ୟ ସହାୟତା ବିଷୟରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ନାଲସାର ୱେବ୍ ପୋର୍ଟାଲରେ ଅନଲାଇନ୍ ଆଇନଗତ ସହାୟତା ଆବେଦନ ଦାଖଲ କରିବା ଏବଂ ପୋସ୍କୋ ଆଇନ, ପୋସ୍ ଆଇନ, ଶିଶୁ ବିବାହ ଇତ୍ୟାଦି ବିଷୟକୁ ନେଇ ଉପସ୍ଥିତ ସମସ୍ତଙ୍କୁ ସଚେତନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ DLSA ଗଜପତିର ସଚିବ ବିମଳ ରାଉଳ, DTO Rabindra Kumar Das, ପାରଳାଖେମୁଣ୍ଡି ପୌରପାଳିକାର EO Lakshman Murmu ପ୍ରମୁଖ ମଞ୍ଚସ୍ଥ ଥିଲେ।